ଅଲରାଉଣ୍ଡର କୁକୁର ୱିକେଟ୍ କିପିଂ କରୁଛି, ଫିଲ୍ଡିଂ ବି କରୁଛି। ଏହି ଭିଡ଼ିଓଟିକୁ ଦେଖିଲେ ଲାଗୁଛି ଯେ କୁକୁରଟି କ୍ରିକେଟ ଖେଳୁଛି। ତେବେ ପୋଷା କୁକୁର କ୍ରିକେଟ ଖେଳିବା କିଛି ନୂଆ କଥା ନୁହେଁ, କିନ୍ତୁ ଏଠି କୁକୁର ୱିକେଟ୍ କିପିଂ କରୁଛି ଏବଂ ଫିଲ୍ଡିଂ ମଧ୍ୟ କରୁଛି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏହି ଭିଡ଼ିଓଟିକୁ ସେୟାର କରିବା ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ଯାହାକୁ ମାତ୍ର 24 ଘଣ୍ଟା ମଧ୍ୟରେ 8 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ପାଖାପାଖି 63,000 ୟୁଜର୍ସ ଏହାକୁ ଲାଇକ୍ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ପାଖାପାଖି 9000 ଲୋକ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ମଜାଦାର ଭିଡ଼ିଓରେ କୁକୁରଟି ୱିକେଟ୍ କିପିଂ ସହ ଫିଲ୍ଡିଂ ମଧ୍ୟ କରୁଛି, ଆଉ ବ୍ୟାଟ୍ରେ ବଲ୍ ବାଜିବା ପରେ କୁକୁରଟି ନିଜେ ଦୌଡ଼ି ଯାଇ ବଲ୍କୁ ଧରି ପକାଉଛି। ସବୁଠାରୁ ବଡ଼ କଥା ହେଲା, ଏହା କୌଣସି ବଡ଼ ବଡ଼ିଆଙ୍କର ପୋଷା କୁକୁର ନୁହେଁ, ଯିଏକି ଟ୍ରେନିଂ ପାଇ କ୍ରିକେଟ ଖେଳୁଛି। ଯେଉଁମାନଙ୍କ ସହ କୁକୁର ଖେଳୁଛି, ସେମାନେ ମଧ୍ୟ କୌଣସି ସହର କିମ୍ବା ଆଭିଜାତ୍ୟ ପରିବାରର ଭଳି ଲାଗୁନାହାନ୍ତି। ଏହି ଭିଡ଼ିଓଟି ଗାଁ ଗହଳିର ଗଳିକନ୍ଦି କିମ୍ବା ବାରିପଟ ରାସ୍ତାରେ ଖେଳାଯାଉଥିବା କ୍ରିକେଟ ଭଳି ଦେଖାଯାଉଛି। କୁକୁରର ଭିଡ଼ିଓଟି ପୋଷ୍ଟ କରି ସଚିନ କ୍ୟାପସନରେ ଲେଖିଛନ୍ତି, "ଏହି ଭିଡ଼ିଓ ଜଣେ ବନ୍ଧୁଙ୍କ ଠାରୁ ପାଇଲି। ଭିଡ଼ିଓ ଦେଖିବା ପରେ ମୁଁ କହିବି, ଏହା ହେଉଛି ବଲ୍ ଧରିବାର ଜବରଦସ୍ତ କୌଶଳ। ଆମେ କ୍ରିକେଟରେ ୱିକେଟ୍ କିପର, ଫିଲ୍ଡର ଏବଂ ଅଲରାଉଣ୍ଡରକୁ ଦେଖିଛୁ, କିନ୍ତୁ ଏଠାରେ ଏହି କୁକୁରର ଭୂମିକାକୁ କ'ଣ ନାଁ ଦିଆଯାଇପାରେ?" ସଚିନ ଏଥିରେ ଏକ ସ୍ମାଇଲ୍ ଇମୋଜି ମଧ୍ୟ ସେୟାର କରିଛନ୍ତି। ପୂର୍ବରୁ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର ହୋଇଛି, ହେଲେ ସଚିନଙ୍କ ଏହି ଭିଡ଼ିଓ ବେଶ କୌତୂହଳ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଓଟିଭି।